ମୁଁ ସୋନି, ସୁଇଟ୍ ହନି, ଟୋକାଙ୍କ ଛାତିରେ ବାଡ଼େଇ ହୁଏ ମୁଁ ସୁପର ସାଇକ୍ଲୋନ୍ ଫୋନି।
ମଞ୍ଚ ଉପରେ ଏମିତି ଡାଇଲଗ୍ ପରେ ଡାଇଲଗ୍ ମାରି ଦର୍ଶକଙ୍କ ତାଳି ସାଉଁଟନ୍ତି ଯାତ୍ରା ହିରୋଇନ୍ ବୈଶାଳୀ ସାହୁ ଓରଫ ରୀନା।
ସିଏ ମୋତେ କାହାକୁ କିଛି ନ ପଚାରି ମୋତେ ବଳାତ୍କାର କରିଛି। ସତ କହୁଛି ମ୍ୟାଡ଼ାମ୍, ମୁଁ ସତ କହୁଛି। ଆଉ ଏକଥା ବି ମୁଁ ଜାଣିଛି ମ୍ୟାଡ଼ାମ୍, ଆପଣ ମୋ ପାଇଁ ସବୁ କିଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଗାଁର ଝିଅ ରୀନା ମାତ୍ର 8 ବର୍ଷ ବୟସରୁ ହିଁ ଯାତ୍ରାରେ ଅଭିନୟ ପାଇଁ ଘର ଛାଡ଼ିଥିଲେ। ଏହାର ଏକମାତ୍ର କାରଣ ଥିଲା ଘରର ଆର୍ଥିକ ଅବସ୍ଥା ଖୁବ୍ ଖରାପ ଥିଲା। ଏବେ ସୁଦ୍ଧା ଏକାଧିକ ବଡ଼ ବଡ଼ ଅପେରା ପାର୍ଟିରେ ପ୍ରାୟ 80ରୁ ଅଧିକ ଯାତ୍ରା ନାଟକରେ ଅଭିନୟ କରି ସେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି।
ତୁ ଆଉ ତୋ ବୋଉ, ତୋ ବୋଉ ପାଇଁ ତୁ ଏସବୁ କଲୁ, ସେ କଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଏକଥା ବି ମୁଁ ଭଲ ଭାବରେ ଜାଣିଛି ଯେ ତୁ ହେଲୁ ଚୁଲବୁଲର ରକ୍ଷିତା।
ରୀନା ଏବେ ପାଲଟି ଯାଇଛନ୍ତି ଚର୍ଚ୍ଚିତ ଖଳନାୟିକା। ବାପା ଗୋବର୍ଦ୍ଧନ ସାହୁ ଓ ମା ବାସନ୍ତୀ ସାହୁଙ୍କ କୋଳମଣ୍ଡନ କରିଥିବା ରୀନା ହେଉଛନ୍ତି 6 ଜଣ ଭାଇ ଓ ଭଉଣୀ। ମୂଳରୁ ଘରର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ମାତ୍ର 8 ବର୍ଷ ବୟସରେ କୁନି କଳାକାର ଭାବରେ କଳିଙ୍ଗ ଗଣନାଟ୍ୟରେ ଆରମ୍ଭ କରିଥିଲେ ବୃତ୍ତିଗତ ଜୀବନ। ମୁକ୍ତେଶ୍ୱର ଅପେରା, କ୍ଲାସିକ୍ ଗଣନାଟ୍ୟ ଏବଂ ତ୍ରିନାଥ ଗଣନାଟ୍ୟରେ କୁନି କଳାକାର ଭାବରେ ରୀନା ଫଗୁଣ ଦେଇଛି ପହିଲି ଚିଠି, ଭାଲୁ ଶାସନରେ ଲାଲୁ ରାଜା, ରୀତା ମହାନ୍ତି ମିଛ କହନ୍ତି ପ୍ରଭୃତି ଜଣାଶୁଣା ନାଟକରେ ଅଭିନୟ ଏବଂ ନୃତ୍ୟ ପ୍ରଦର୍ଶନ କରୁଥିଲେ। ପରେ ପରେ ଇଷ୍ଟର୍ଣ୍ଣ ପିଙ୍କ ଗଣନାଟ୍ୟରେ ଅଭିନେତ୍ରୀ ଏବଂ ବାଘାଯତୀନ, ଯାତ୍ରା ସଚ୍ଚିଦାନନ୍ଦମ, ଇନ୍ଦ୍ରଭୁବନ ଓ ଶିବାନୀ ଗଣନାଟ୍ୟରେ ଖଳନାୟିକା ଭାବରେ ଅଭିନୟ କରି ଦର୍ଶକ ମହଲରେ ସୁପରିଚିତ ରୀନା। ତେବେ ରୀନାଙ୍କର ଲୋକପ୍ରିୟ ନାଟକ ହେଲା ବଦମାସ ମୀନକେତନ, ଗାୟତ୍ରୀ ଅପାର ଗୋପନ କଥା ଏବଂ ଲିସା ଚନ୍ଦନର ପ୍ରେମ କାହାଣୀ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରୀନା। ମୁଁ ବହୁତ ଛୋଟବେଳୁ ଯାତ୍ରା ପାର୍ଟିକି ଗଲିଣି। ଏଇଟା ମୋର ମାନେ 8 ବର୍ଷ ସେତେବେଳେ ମୋତେ ବୟସ ହେଇଥିଲା। 8 ବର୍ଷ, ହଁ, 8 ବର୍ଷ ମୋତେ ବୟସ ହେଇଥିଲା। ତ ମୁଁ ଛୋଟ କୁନି କଳାକାର ହିସାବରେ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି। ଏବେ ମୁଁ ନାୟିକା ହିସାବରେ ସମସ୍ତଙ୍କ ଆଗରେ ବି ଛିଡ଼ା ହେଇଛି। ତ ଯାତ୍ରା ପାର୍ଟି ମାନେ ସବୁବେଳେ ଆମକୁ ହସ ଖୁସି, ଆମ ପରିବାରକୁ ଯାତ୍ରା ପାର୍ଟି ଆମର ଭାତ ହାଣ୍ଡି କହିଲେ ଚଳେ। ଆମେ ତାଙ୍କ ପାଇଁ ବଞ୍ଚିଛୁ। ଯେହେତୁ ଏଇଟା ଭଗବାନ ଆମକୁ ଗୋଟେ କଳା ଦେଇଛନ୍ତି, ତ କିଏ କେତେ ପ୍ରକାର, କିଏ ଫିଲ୍ମ କରିପାରୁଛି, କିଏ ଆଲବମ୍ କରୁଛି, କିଏ ଯାତ୍ରା ଲାଇନ୍ରେ ରହୁଛନ୍ତି। କିନ୍ତୁ ଯାତ୍ରା ଲାଇନ୍କି ସମସ୍ତେ ଖରାପ କୁହନ୍ତି। କାହିଁକି ଖରାପ କୁହନ୍ତି ସେଇଟା ତ ମୁଁ କହିପାରିବିନି। ବଟ୍ ସବୁ ଝିଅ ଖରାପ ନୁହନ୍ତି କି ସମସ୍ତେ ମାଲିକ ଖରାପ ନୁହନ୍ତି କି ସବୁ ଷ୍ଟାଫ୍ ଖରାପ ନୁହନ୍ତି, ତା ଭିତରେ କିଛି ଭଲ ବି ଥାନ୍ତି। ଦ୍ୱିତୀୟତଃ ଲକଡାଉନ୍ ହେଲା ପରେ ଆମେ ଆସି ଘରେ ରହିଲୁ, ପଇସା ପତ୍ର ପାଖରେ ନଥାଏ, ବହୁତ ହଇରାଣ ବି ହେଲୁ। ହଇରାଣ ହେବା ଭିତରେ ଲକଡାଉନ୍ ଏଇଟା ଗୋଟେ ଭଲ ଶିକ୍ଷା ଦେଇଗଲା ଯେ ଆମକୁ କେବେ ଆମେ ଘରେ ମାନେ ବାବା ମା ଭାଇ ଭଉଣୀ କାହା ପାଖରେ କିଛି ସେୟାର କରିପାରୁନା, ତାଙ୍କ ପାଖରେ ପୂଜା ପର୍ବ ଭଲ ମନ୍ଦ କେତେବେଳେ ଆମେ ରହି ବି ପାରୁନା। ଲକଡାଉନ୍ ଦୁଃଖ ଦେଇଛି ସତ, ବଟ୍ ଖୁସି ବି ଦେଇଛି। ଖୁସି ଏଇଥିପାଇଁ ଦେଇଛି ମୁଁ କହୁଛି, ମୁଁ ମୋ ବାବା ବୋଉଙ୍କ ସହିତ ରହିଛି, ମୋ ସାନ ଭଉଣୀ, ଭାଇ, ବଡ଼ ଭାଇ ସମସ୍ତଙ୍କ ସହିତ ମୁଁ ଟାଇମ୍ ଫ୍ରେଶ୍ କରୁଛି। ସମସ୍ତେ ମୋତେ ଖୁସି ବି ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଭଗବାନଙ୍କୁ। ଲକଡାଉନ୍ ହେଇଛି ସତ, ପଇସା ମୋ ପାଖରେ ନାହିଁ ସତ, କିନ୍ତୁ ମୋତେ ସମସ୍ତଙ୍କର ସ୍ନେହ ମିଳୁଛି, ମାନେ ସମସ୍ତଙ୍କର ଆଶୀର୍ବାଦ ମିଳୁଛି। ମୁଁ ଏବେ ଯାତ୍ରା ପାର୍ଟି ଖୋଲିବ ପଳେଇବି ବୋଲି ମା ଆମର ବହୁତ ମନ ଦୁଃଖ କରୁଛି ବି ଯେ ତୁ ଯାତ୍ରା ଏବେ ଖୋଲିବ, ତୁ ପଳେଇବୁ। ମୋତେ ବି ବହୁତ କାନ୍ଦ ଲାଗୁଛି ଏମିତି ଘରେ କେବେ ମୁଁ ଘରେ ମାନେ ସବୁବେଳେ ବର୍ଷେ ହେଲା ଘରେ ମୁଁ ରହିଲିଣି, ତ ଏବେ ଯାତ୍ରା ପାର୍ଟି ଖୋଲିବ, ଆମେ ଯାତ୍ରା ପାର୍ଟି ପଳେଇବୁ। ତ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ତ ଆମେ ତ ଯେହେତୁ ଏଇ କଳାରେ ଜନ୍ମ ନେଇଛୁ, ତ ଏଇ କଳାରେ ହିଁ ଆମେ ରହିବୁ। ପଛରେ କ'ଣ ହେବ କ'ଣ ନାହିଁ ସେ କଥା ତ ମୁଁ ମାନେ କହି ବି ପାରିବିନି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଇଛି ସେମିତି ମୁଁ ଆଗକୁ ଯାଏ।
ଯାତ୍ରାରେ ଝିଅଟି ଅଭିନୟ କରିବା ଆମ ସମାଜ ଏବେ ବି ଭଲ ଦୃଷ୍ଟିରେ ଦେଖେ ନାହିଁ। ନିଜକୁ ବଦନାମ ଭିତରକୁ ଠେଲି ଦେଇ ଘର ପରିବାରଠାରୁ ଦୂରେଇ ରହି ରୀନା ଖୁବ୍ କଷ୍ଟ ପାଇଛନ୍ତି, କିନ୍ତୁ ଅଭିନୟ ଛାଡ଼ି ନାହାନ୍ତି। ଯେମିତି 2019 ମସିହାରେ ତାଙ୍କ ଜୀବନରେ ଘଟିଥିଲା ଏକ ଦୁଃଖଦ ଘଟଣା। ରେଳ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇଥିଲେ ତାଙ୍କ ସାନ ଭାଇ।
ଅସୁବିଧା ସେମିତି ଗୋଟେ ବଡ଼ ଆକାର ପ୍ରୋବ୍ଲେମ୍ ଘଟିଥିଲା। ମୁଁ ଯେତେବେଳେ ଶିବାନୀ ପାର୍ଟିରେ ଥିଲି, ଆମର 2020 ବେଳକୁ ମୁଁ ଯେତେବେଳେ ଶିବାନୀରେ ଥିଲି, ଶିବାନୀରେ ଆମର ମୋ ଭାଇ ଜଣେ ମାନେ ଏମିତି ମୋର ନିଜ ଭାଇ, ତାକୁ ଏଇଟା 18-19 ବର୍ଷ ହେବ। ସେ ଆମର ଯେତେବେଳେ ହେଉଛୁ ହାଇଦ୍ରାବାଦରେ, ସେ ଯେତେବେଳେ କାମ କରୁଥିଲା, ଘରକୁ ଆସୁଥିଲା। ଘରକୁ ଆସିଲା ପରେ ମାନେ ଘର ପାଖରେ ହିଁ ତାର ଆକ୍ସିଡେଣ୍ଟ ହେଲା, ଦୁଇଟା ଗୋଡ଼ ଚାଲିଗଲା ଭାଇର।
କରୋନା ପାଇଁ ଅନେକ ଦିନ ଧରି ମଞ୍ଚ ବନ୍ଦ ରହିଥିଲା। ୟା ଭିତରେ ରୀନା ଘରେ ରହି ପରିବାରର ସାନ୍ନିଧ୍ୟ ପାଇଛନ୍ତି, ଆଉ ଏହାକୁ ଏକ ବରଦାନ ପରି ମନେ କରିଛନ୍ତି ସେ।
ହେଲେ ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦିଏ। ତୁ ରୁଷି ଯାଉ, କିନ୍ତୁ ତୋ ମା ତୋତେ କହେ, ଏ ଜଗନ, ଆରେ ସେ ପରା ତୋ ନାନୀ।
ଏବେ ବି ଅବିବାହିତ ଥିବା ରୀନା ଯାତ୍ରା ଜଗତର ଜଣେ ଚର୍ଚ୍ଚିତା ଖଳନାୟିକା। ନିଜ ଜୀବନର ସମସ୍ତ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ କରନ୍ତି ସ୍ୱପ୍ନ ବିଭୋର। ଓଟିଭି ତାଙ୍କ ଅଭିନୟ ଜୀବନର ଉତ୍ତରୋତ୍ତର କାମନା କରିବା ସହିତ ଆଶା କରୁଛି ସେ ପୁଣି ମଞ୍ଚକୁ ଫେରି ଦର୍ଶକଙ୍କୁ ବିଭୋର କରନ୍ତୁ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।